ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ରେ ଆମେ ଦେଖିବା SME ଡିପାର୍ଟମେଣ୍ଟରୁ ଯେଉଁ ୱିସେପା ସାଇଟ୍ରେ ବା ପ୍ଲେ ଷ୍ଟୋରରେ USA app ଯେଉଁ ଡେଭଲପ୍ କରାହେଇଛି କେବଳ ଟିଚରମାନଙ୍କ ପାଇଁ ଏବଂ ସେମାନେ ଯେଉଁ ସ୍କୁଲ ରେକର୍ଡ଼ ଡିଟେଲ୍ ସବୁ ରଖିବେ, ଯାହାକି ଟିଚରମାନଙ୍କୁ ପ୍ରପର୍ ଟ୍ରେନିଂ ନ ଦେଇ ବହୁତ ସାରା କାମ ବର୍ଡ଼ନ ଦେବା, ତତ୍ସହିତ ସ୍କୁଲରେ କ୍ଲର୍କ ନଥିବା, ସଫିସିଏଣ୍ଟ ଟିଚର ନଥିବା, ଆଉ ପୁଣି ଅନଲାଇନରେ ଆଟେଣ୍ଡାନ୍ସ ଦେବା, ଏ ବହୁତ ସାରା କାମ ବହୁତ ବିରାଟ କାୟ ଲାଗୁଛି। ତେଣୁ ସରକାରଙ୍କ ତରଫରୁ ଡିଫରେଣ୍ଟ ଡିଫରେଣ୍ଟ ଗାଇଡ଼ଲାଇନ୍ ଚାଲିଛି, ଲେଟର୍ ଉପରେ ଲେଟର୍ ଚାଲିଛି। ତେଣୁ ସେଇ ଉପରେ ଆମେ ଦେଖିବା ଯେ US ଆପ୍କୁ ନେଇକି ନୂଆ ସୂଚନା ରହିଛି ଏବଂ ଏଥିରେ ଜବ୍ ରୋଲ୍ ରହିଛି, ଯେଉଁଟାକି ଟିଚରମାନଙ୍କର କ'ଣ ରହିଛି ଜବ୍ ରୋଲ୍, HM ଆଉ ଅଛି CRCC, BO ଆଉ DO। ତ ଏମାନଙ୍କର ଜବ୍ ରୋଲ୍ କ'ଣ ଅଛି, ତ ଏମାନେ କ'ଣ ସବୁ କାମ କରିବେ ଆଉ କାହା ପରେ କେଉଁ ଷ୍ଟେପ୍ରେ କାର୍ଯ୍ୟକ୍ରମ ଚାଲିବ, ସେସବୁର ଡିଟେଲ୍ ଆମେ ଜାଣିବା। ତ ଯଦି ଆପଣମାନେ ୱିଥ୍ ଟିଚର୍ସକୁ ଫାର୍ଷ୍ଟ ଟାଇମ୍ ଦେଖାଉଛନ୍ତି, ଦୟାକରି ସବସ୍କ୍ରାଇବ୍ଟି କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତ ବହୁତ ସାରା ଧନ୍ୟବାଦ। ଆଉ ଲାଇକ୍, ସେୟାର ନିଶ୍ଚିତ ଆପଣଙ୍କର ମତାମତ ଜଣାଇବେ ଭିଡ଼ିଓଟି ଦେଖି ସାରିଲା ପରେ। ଆଶା କରୁଛି ଆପଣଙ୍କୁ ନିହାତି କିଛି ହେଲ୍ପଫୁଲ୍ କରିବ। ଆଉ ଆମର ଏଇ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି, ତ ଏଥିରେ ଏଇଟା କେବଳ ଏଜୁକେସନାଲ୍ ଇନଫର୍ମେସନ୍, ଅଦର କୌଣସି ଜିନିଷ ଆପଣ ଏଥିରେ ପାଇବେ ନାହିଁ। ଆଉ ଯଦି କିଛି ନୋଟିଫିକେସନ୍ ବା ଲେଟର୍ ଜଲ୍ଦି ଚାହିଁବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ଆପଣ ଚାହିଁଲେ ଜଏନ୍ ହେଇପାରିବେ। ତ ଏବେ ଚାଲନ୍ତୁ ଆମେ ଟପିକ୍କୁ ଯିବା। ଏ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଗୋଟେ SOP ଅଛି, ତ state wide roll out admission HRMS attendance। ତ ଏଥିରେ କ'ଣ ଅଛି ନା HRMS attendance ଯେଉଁ ଚାଲିଛି, ତ ତାକୁ ନେଇ ଏବଂ student with teacher and school monitoring modules unified automation system, ଯେଉଁଟାକି US app କହୁଛେ। ତ ଏଥିରେ ଆମେ ଫାଷ୍ଟ ଦେଖିବା ରୋଲ୍ ଅଫ୍ HM। ତ ପ୍ରାୟ ଆପଣମାନଙ୍କୁ ଜଣାଥିବ ID password କେମିତି ଖୋଲିବେ। ତ ଜଷ୍ଟ ଅଳ୍ପରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି SME USC ବି କ୍ଲିକ୍ କଲେ ମଧ୍ୟ ଆପଣଙ୍କୁ ଆପ୍ ପଳେଇ ଆସିବ ଅଟୋମେଟିକ୍। ଏବଂ ଏଥିରେ କ'ଣ ଅଛି ନା ଆପ୍ଟି ଆପଣ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଲକ୍ଷ୍ୟ କରିବେ, ସେଥିରେ ଡାଇରେକ୍ଟ ହେଉଛି ଲଗ୍ଇନ୍ ଆଉ ପାସୱାର୍ଡ଼ ଅଛି। ତ ଆପଣ ଲଗ୍ଇନ୍ ସଦାବେଳେ ହିଁ ଜାଣିଥାନ୍ତୁ ଆପଣଙ୍କର ୟୁଡାଇସ୍ କୋଡ଼୍, ତ ଡିଫଲ୍ଟ ହିଁ ଆପଣ ସ୍କୁଲର ୟୁଡାଇସ୍ କୋଡ଼୍। ଏବଂ ଯଦି ପାସୱାର୍ଡ଼ ଯେଉଁଟାକି ହେଡ଼ମାଷ୍ଟରମାନଙ୍କ ପାଇଁ ଅଛି, ତ ପାସୱାର୍ଡ଼ ଅଛି principal@1234। ଇଏ ହେଉଛି ଆପଣଙ୍କର HM ମାନଙ୍କର। ଏବଂ ଏଥିରେ ଯେଉଁ ଡିଫଲ୍ଟ ପାସୱାର୍ଡ଼ ଅଛି, ତ ଆପଣ କ'ଣ କରିବେ, ଫାର୍ଷ୍ଟ ସ୍କୁଲଟାକୁ ଲଗ୍ଇନ୍ କରିବେ। ଇଏ ହେଉଛି ସ୍କୁଲ ଲଗ୍ଇନ୍। ତାପରେ ଆମେ ଆସିବା ପର୍ସନାଲ ଲଗ୍ଇନ୍। ଆମ ପାଖରେ ସବୁବେଳେ ତିନିଟା ଲଗ୍ଇନ୍ ରହିବ। ଗୋଟେ ଅଛି ସ୍କୁଲ ଲଗ୍ଇନ୍, ଯେଉଁଟାକି ମେନ୍ ଆଡ଼ମିନ୍। ତାପରେ ଆଉ ଗୋଟେ ଲଗ୍ଇନ୍ ଅଛି, ସେ ହେଉଛି ହେଡ଼ମାଷ୍ଟର ଲଗ୍ଇନ୍। ତାପରେ ଗୋଟେ ଲଗ୍ଇନ୍ ଅଛି ଟିଚର ଲଗ୍ଇନ୍। ତ ଯେଉଁଟା ସ୍କୁଲ ଲଗ୍ଇନ୍ ଅଛି, ତ ସେଥିରେ ଆମେ ସବୁ କିଛି ଆଲର୍ଟ କରିବା, କାହାକୁ କ'ଣ ଡ୍ୟୁଟି ଆଲର୍ଟ କରିବା ବା ଯାହା କିଛି ଆସାଇନ୍, ସିଙ୍କ୍ରୋନାଇଜ୍, ଷ୍ଟୁଡେଣ୍ଟ ସିଙ୍କ୍ରୋନାଇଜ୍ ଯାହା ବି କିଛି ଅଛି, ତ ସେଥିରେ ଆମେ ସବୁ କରିବା। ତ ଏବେ ଆମେ ଗୋଟେ ଗୋଟେ ପଏଣ୍ଟକୁ ବା ୟାର ଡେମୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଅଲରେଡ଼ି ସ୍କ୍ରଲ୍ କରନ୍ତୁ, ଆପଣ ପାଇଯିବେ। ଆଉ ଜଷ୍ଟ ଖାଲି ଛୋଟ କଥା କହିଦେଉଛି, ଦ ଟିଚର ଆମେ ଫାର୍ଷ୍ଟ ହେଡ଼ମାଷ୍ଟର, ଏ ଯେ ହେଡ଼ମାଷ୍ଟର ସେ କ'ଣ କରିବେ, ସେଟା ଆଡ଼ଭାନ୍ସ ସର୍ଚ୍ଚ ଅଛି, ତ ଏଟାକୁ ଲଗ୍ଇନ୍ କରିସାରିଲା ପରେ ଦେଖିବେ ଡିସପ୍ଲେ ହେବ HM will check whether all teachers name, ଯଦି teacher name list or not, ଲିଷ୍ଟରେ ଅଛି କି ନାହିଁ। Some teacher name is not present in the list, may be ନୂଆ ଟିଚର କିଛି ଆସିଥିବେ, ତ ଆପଣ ସ୍କୁଲରେ ଜଏନ୍ ହେଇଥିବେ, ଆଉ କିଛି ଟ୍ରାନ୍ସଫର୍ ହେଇକି ଆସିଥିବେ, ନ୍ୟୁ ଜଏନିଂ, ତ ଏମାନଙ୍କର ନାମ ନଥାଇପାରେ। ତ ଯଦି ଏଲିମେଣ୍ଟାରୀ ସେକ୍ସନ୍ ହେଇଛି, ତାହେଲେ HM will contact their BO office। ଯେଉଁମାନେ MISର ଅଛନ୍ତି, ତ ସେମାନଙ୍କୁ କଣ୍ଟାକ୍ଟ କରିବେ। ତ ୟା ପାଇଁ ଗୋଟେ ଫର୍ମ ଅଛି। ତ ଫର୍ମଟା ମଧ୍ୟ ମୁଁ ଅଲରେଡ଼ି ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଲରେଡ଼ି ପୋଷ୍ଟ କରିସାରିଛି। ଯଦି ଆଉ ଥରେ ରିକ୍ୱାରମେଣ୍ଟ ଅଛି, ତ ଆପଣମାନେ କହିଲେ ମୁଁ ଆପଣଙ୍କୁ ସେୟାର କରିଦେବି। ଅଫିସ୍ ଆଣ୍ଡ ସେକେଣ୍ଡାରୀ ସ୍କୁଲ ଯେଉଁମାନେ ଅଛନ୍ତି, ତ HM will contact DO। DO means DO ଅଫିସରେ ହିଁ ନାହିଁ, ପାର୍ଟ ଅଛି DPC। DPCରେ ଯେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର MIS ଅଛନ୍ତି, ତ ତାଙ୍କ ସହିତ କଣ୍ଟାକ୍ଟ କରିବେ। ଠିକ୍ ଅଛି। ତାପରେ ଏବେ ଆମେ ଯିବା HM ensure all his her teachers details are correctly record in the US app। HRMSକୁ ଯିବେ, ସେଇଠି ଗୋଟେ HRMS point ଅଛି ଲେଫ୍ଟ ସାଇଡ଼୍ରେ। ତ ଏମ୍ପ୍ଲୟି ପର୍ସନାଲ୍ ରେକର୍ଡ଼ ଦେଖିବେ, ଏମ୍ପ୍ଲୟ ଅଫିସିଆଲ ରେକର୍ଡ଼ ଦେଖିବେ ଆଉ ଏମ୍ପ୍ଲୟ କ୍ୱାଲିଫିକେସନ୍ ରେକର୍ଡ଼ ଦେଖିବେ। କେଉଁଥିରେ ନା HRMSରେ ଆପଣ part wise part wise show ହେବ। ତ ଆପଣ ଏହାକୁ ଏଡ଼ିଟେବୁଲ୍ କିଛି କରିପାରିବେନି। ଯେଉଁ ଏଡ଼ିଟ୍ କରିବାର ଅଛି ତ ଆପଣ ଯେମିତି ସେକ୍ସନ୍ କହିଲେ, ସେଇ ସବୁ ପାର୍ଟକୁ ଆପଣ ଯିବାକୁ ପଡ଼ିବ ଏଡ଼ିଟ୍ କରିବା ପାଇଁ। ତ ଆପଣ ଖାଲି ଭ୍ୟୁଜ୍ ଅନଲି ହିଁ ଯାଇପାରିବେ। ଏବଂ HM has also to update his her mobile number, email ID in the configuration school setup option. Configuration ଯିବେ, ସ୍କୁଲ ସେଟଅପ୍ ଅପସନ୍ ଅଛି। ତ ଆପଣ email ID, school mobile number, ତ ଆପଣ ଯାହା ଆପଣଙ୍କର ଅଫିସିଆଲି ରେକର୍ଡ଼ ଅଛି, ତ ଆପଣ ଏଠି ଅପଡେଟ୍ କରିଦେବେ। HM will change the password and note new password for future login into USA. ଏଇଟା ବି ବଡ଼ ଇମ୍ପୋର୍ଟାଣ୍ଟ କଥା। ଯେହେତୁ ଡିଫଲ୍ଟ ପାସୱାର୍ଡ଼ ହେଇଯାଇଛି ସମସ୍ତଙ୍କର, ତ ଆପଣ ଜଲ୍ଦି ହିଁ ଲଗ୍ଇନ୍ କଲା ପରେ ଆପଣ ପାସୱାର୍ଡ଼ ହିଁ ଚେଞ୍ଜ କରିଦିଅନ୍ତୁ, କାରଣ ଆପଣ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆପଣ ସେଟିଂ କରିଥିବେ, କାଲି ଗୋଟେ କ'ଣ କିଏ ଆପଣ ୟୁଡାଇସ୍ କୋଡ଼୍ ଲଗେଇକି କିଛି ବି ମେ ବି ନ ହଉ। ତ for changing password, HM needs click the reset password. ତ ରିସେଟ୍ ପାସୱାର୍ଡ଼ରେ OTP ଆସିବ, ଯେଉଁଟାକି UDISE code select mobile OTP ଯେଉଁଟା ରହିଛି। ତ OTP will be send register mobile number HM and HM has to type the OTP and reset their password. ତ ଯେଉଁ OTP ଆସିବ, ତାକୁ ରିସେଟ୍ କରିବେ password. After verifying the updation of mobile number, email ID, HM to instruct all teacher their password USA in the similar manner by entering their teacher's code and resetting their own password. ତ own password reset କରିପାରିବେ। ଅଦରୱାଇଜ୍ ତାର ଆଉ ଗୋଟେ ପାର୍ଟ ମଧ୍ୟ ଅଛି, ଟିଚର ମାନେ ଲଗ୍ଇନ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ମୁଁ କହିଦେବି। For student profile update and validation, ଇଏ ହେଉଛି HMର। ତ କ'ଣ ରହିଛି ନା HM has select admission, student personal detail. Admission ଉପରେ କ୍ଲିକ୍ କରିବେ, ଦେଖିବେ ଡେମୋଟା ନେଇ ଆସିବା। ତ student personal detail, search icon to see the class wise student list. ତ ତାପରେ if some student names are not available, ତ ଯଦି ମନେକର ଏଠି ନାହିଁ, ତାହେଲେ HM has to add the student in the class as per step shown in the user manual. Next କ'ଣ କରାଯିବ ନା HM will all parents mobile number are correctly record ଅଛି ନା ନାହିଁ ଚେକ୍ କରିବେ। ତ ଏଗୁଡ଼ାକ ଆପଣ କାହାକୁ ବି ଚାର୍ଜ ଦେଇପାରିବେ, ତ ସିଏ ବି କରିପାରିବେ। HM ensure all his her student detail are correctly record in the USA. Admission ଦେଖିବେ, student detail, personal detail, student parent detail, student health detail, ଯେମିତିକି ହାଇଟ୍, ୱେଟ୍, ବ୍ଲଡ଼ ଗ୍ରୁପ୍, ତ ଏଇ ଡିଟେଲ୍ ସବୁ ରହିଛି। The above step done in the desktop or laptop, ତ ଆପଣ କରିପାରିବେ। Or laptop is not available in the school, then HM will done the same BEO office and his to be done only. ଏଇଟା ବି ବଡ଼ କଥା, ଯେତେବେଳେ ଆପଣ ସ୍କୁଲ ପ୍ରୋଫାଇଲ୍ ଅପଡ଼େଟ୍ କରୁଛନ୍ତି, ଯେଉଁଟାକି ମେନ୍ ଲଗ୍ଇନ୍, ତ ମୋବାଇଲରେ ମେ ବି ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ, ତ ସିଷ୍ଟମରେ ହିଁ ଖୋଲିବେ ଆପଣ କ୍ଲିୟର୍ ହେବ। ଅଦରୱାଇଜ୍ ମୋବାଇଲରେ କେମିତି କରିବେ ତାର ମଧ୍ୟ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଉଛି। Next, download SME USA for approving student attendance. ତ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ କରିବା ପାଇଁ ଆପଣ ଆପ୍ଟି ଡାଉନଲୋଡ଼ କରିବେ। ତ ଆପ୍ ଡାଉନଲୋଡ଼ କଲେ ମୋବାଇଲ ଆପ୍ ନେମ୍ ତ ଯାହା ଥିବ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରେ। ତାପରେ ସେଥିରେ ଆପଣ କ'ଣ କରିବେ ନା HM can allocate class teachers allocate କରିବେ, କେଉଁ କ୍ଲାସ୍ ଟିଚର। ଏଇଟା କେତେବେଳେ ହେବ ନା ଇଏ ହେଉଛି ଆପଣ HM password, ଯେଉଁଟାକି HM password, HMର ଯେଉଁ ଯାହାକୁ ଆପଣ ମେନ୍ ସ୍କୁଲ ପ୍ରୋଫାଇଲ୍ ଯାହାକୁ ଆଡ଼ମିନ୍ ବନେଇଥିବେ ବା ଯାହାକୁ ପ୍ରିନ୍ସିପାଲ୍ ବନେଇଥିବେ, ତ ତାଙ୍କର ପାସୱାର୍ଡ଼ କୋଡ଼୍ ୱିଥ୍ ଗୋଟେ ପାସୱାର୍ଡ଼ ଦେବେ। ଯେଉଁ ନର୍ମାଲ୍ ପାସୱାର୍ଡ଼ କଲେ ତ ସେଇ ପାସୱାର୍ଡ଼ ଦେଇପାରିବେ, ଅର୍ଥାତ୍ ଫରଗେଟ୍ ପାସୱାର୍ଡ଼ OTP ମଧ୍ୟ କରିପାରିବେ, ନହେଲେ ନର୍ମାଲ୍ ପାସୱାର୍ଡ଼ 1234 ମାରିଦେବେ ମଧ୍ୟ। ତ ଇଏ ନର୍ମାଲ୍ ଜିନିଷ ଖୋଲିଯିବ। ନେକ୍ସଟ ଅଛି ରୋଲ୍ ଅଫ୍ ଟିଚର୍ସ। ଏବେ ଆସିବା ଟିଚରମାନଙ୍କ ରୋଲ୍ କ'ଣ ରହିଛି। ତ ଆପଣଙ୍କୁ ଯେମିତି କହୁଥିଲି ଯେ ଟିଚର ରୋଲ୍ ପାସୱାର୍ଡ଼ରେ ଆପଣ OTP ଦେଇ ସାଙ୍ଗେ ସାଙ୍ଗେ ଆପଣଙ୍କର ଅପଡ଼େଟ୍ କରିପାରିବେ, ରିସେଟ୍ କରିଦେବେ ପାସୱାର୍ଡ଼। ଏବଂ ଏଥିରେ after completion above step, HM the teacher download install the app କରିବେ। ତ ତାକୁ ନୋଟିସ୍ କରିଦେବେ ଯେ ସେମାନେ ଡାଉନଲୋଡ଼ କରିବେ। After login into the mobile app, the teacher has follow step mention in the user manual. ତ ଆମେ ବର୍ତ୍ତମାନ ଷ୍ଟେପ୍ ୱାଇଜ୍ ଦେଖିବା। ୟୁଜର୍ ମାନୁଆଲ୍ କ'ଣ ରହିବ ମାନେ ଆପଣଙ୍କ ନିଜ ଓନ୍ ଆଟେଣ୍ଡାନ୍ସ ଫାଷ୍ଟ ପକାଇବେ। କେତେ ମିଟର ଦୂର ଭିତରେ ଆପଣ ଜାଣିଛନ୍ତି, ମନେ ପକାନ୍ତୁ କେତେ ମିଟର। ତ ସେଇ ହିସାବରେ ଆପଣ ଏଇ ସ୍କୁଲଠୁ କେତେ ମିଟର ଦୂରରେ, କାହିଁକିନା ଆପଣଙ୍କ ଲୋକେସନ୍ ହିଁ ଟ୍ରାକ୍ ହେଇଯିବ। ତାପରେ student attendance on daily basis, ତ ଆପଣ କ'ଣ କରିବେ ନା ଡେଲି ବେସିସ୍ ଡାଟା ଦେବେ। ତ 200 ମିଟର ରେଡ଼ିୟସ୍ ଭିତରେ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ରୋଲ୍ ଅଫ୍ CRC, ଯେଉଁମାନେ CRC ଅଛନ୍ତି, ହଁ, ଆପଣ ଷ୍ଟୁଡେଣ୍ଟ ଡାଟା ଦେଇଦେଲା ପରେ ତାକୁ ହେଡ଼ମାଷ୍ଟର ଆପ୍ରୁଭ୍ କରିବେ। ହେଡ଼ମାଷ୍ଟର ଆପ୍ରୁଭ୍ କଲା ପରେ CRC ପାଖକୁ ଯିବ। ନେକ୍ସଟ ଯିବା। ତ ଏଇ CRC ମାନେ ମଧ୍ୟ ଯେମିତି ହେଡ଼ମାଷ୍ଟର ବା ଟିଚର ଯେମିତି ଡାଉନଲୋଡ଼ କଲେ, ତ ସେ ବି ସେମିତି ଡାଉନଲୋଡ଼ କରିବେ। ନେକ୍ସଟ ସିଏ କ'ଣ କରିବେ ନା କଣ୍ଡକ୍ଟ ସର୍ଭେ ଇନ୍ସପେକ୍ସନ୍ କରିବେ ଆଲୋକେଟେଡ଼ ସ୍କୁଲ। ତାଙ୍କୁ ଯେଉଁ ସ୍କୁଲ ଆଲୋକେଟ୍ କରାହେଇଥିବ, ତ ତାଙ୍କର ସେଠି ଶୋ ହେବ ଇନ୍ the user manual. ତ ସିଏ ଦେଖିବେ monitor daily attendance of teachers and student. ସେ ଯାହା ଦେଖିବେ, ସେ ତାକୁ ସେ କ'ଣ କରିବେ? ଫରୱାର୍ଡ଼ କରିବେ। କାହାକୁ? CRCଙ୍କ ଉପର ଲେବୁଲ୍ କିଏ ଅଛନ୍ତି? BEO ଅଛନ୍ତି।
ରାଇଟ୍? ବା ବିଓ ଏବିଓ ମାନଙ୍କୁ କାହାକୁ ଚାର୍ଜ ଦେଇଥିବେ, ତ ତାଙ୍କ ପାଖରେ ହିଁ ଶୋ ହେବ। ନେକ୍ସଟ ଆମେ ଯିବା ବର୍ତ୍ତମାନ ରୋଲ୍ ଅଫ୍ ବିଓ। ତ ସେମ୍ ପ୍ରୋସେସ୍ କି ବିଓ ମାନେ ବି ଡାଉନଲୋଡ଼ କରିବେ ଆପ୍ଟିକୁ। ତ ତାଙ୍କର ମଧ୍ୟ ID password ସେମିତି ରହିଛି, ତ ତାଙ୍କୁ ମଧ୍ୟ ମିଳିଯାଉଛି। ସେମିତି ତାଙ୍କର ମଧ୍ୟ କୋଡ଼୍ ରହୁଛି ୟୁଡାଇସ୍ ପ୍ଲସ୍ରେ, ଯେଉଁଟାକି ଅଫିସରେ ଗୋଟେ ୟୁଡାଇସ୍ ପ୍ଲସ୍ ମଧ୍ୟ ଅଛି, ଅଫିସରେ ଗୋଟେ ୟୁଡାଇସ୍ କୋଡ଼୍ ଅଛି, ସିଆର୍ସିଙ୍କର କ୍ଲଷ୍ଟର ଲେଭେଲରେ ମଧ୍ୟ ୟୁଡାଇସ୍ କୋଡ଼୍ ଅଛି, ସ୍କୁଲ ଲେଭେଲରେ ମଧ୍ୟ ୟୁଡାଇସ୍ କୋଡ଼୍ ଅଛି। ତ ଯେହେତୁ appointed some recently appointed elementary teacher ଯେଉଁମାନେ ଯଦି ଆଭେଲେବଲ୍ ନଥିବେ, ତ ୟୁଏସ୍ଏ ପ୍ରୋଫାଇଲ୍ ଅପଡ଼େଟ୍ କରିଦେବେ କିଏ? ବିଓ କରିବେ। Teachers school will be generated. ଯେତେବେଳେ ନାଁ ଗୁଡ଼ାକ ଅପଡ଼େଟ୍ କରାଯିବ, ତ ଟିଚରମାନଙ୍କର କୋଡ଼୍ ଅଟୋମେଟିକ୍ ଜେନେରେଟ୍ ହେବ ଏବଂ communicated to the concern teachers through their respective HM। ତ HM ମାନଙ୍କୁ ଶୋ କରିବ। ନେକ୍ସଟ ଆମେ ଆସିବା monitor the daily attendance of teacher and student। ତ ସିଏ କ'ଣ କରିବେ? ଡେଲି ଟିଚରଙ୍କର ଆଟେଣ୍ଡାନ୍ସ ନେବେ ଆଉ ଷ୍ଟୁଡେଣ୍ଟମାନଙ୍କ ନେବେ। Conduct survey allocated school as per the step shown in the user manual। Next ଆସିବା ଯିଏ ରହିଲେ ମୁଖ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ। ତ ଏଥିରେ କ'ଣ ଅଛି ନା DO will download the mobile app, same process ଆପଣ ଡାଉନଲୋଡ଼ କରିଦେବେ। ତ facility secondary HM the set their teachers in the school as per the step mention in the manual। ତ ଇଏ କ'ଣ ହେଲା ନା ଏଇ ଯେଉଁ ବିଓ ସିଏ ମଧ୍ୟ ଫରୱାର୍ଡ଼ କରିବେ କାହାକୁ ନା ଉପର ଲେଭେଲ୍, ହାୟର ଲେଭେଲକୁ ବିଓ ଆଟେଣ୍ଡାନ୍ସଟା। କିନ୍ତୁ କୁହାହେଉଛି ଯେ ଆଟେଣ୍ଡାନ୍ସଟାକୁ ଆଗେ ଟିଚର ଯେଉଁ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ, ତ ଆପଣ ଆଗେ ମାନୁଆଲି ଖାତାରେ ପକାଇଦେବେ। ନେକ୍ସଟ ମାନୁଆଲି ପକାଇଲା ପରେ ଗୋଟେ ପିରିୟଡ଼ ବା ଦୁଇଟା ପିରିୟଡ଼ ପରେ ତାକୁ ଅନଲାଇନ୍ରେ ଅପଡ଼େଟ୍ କରିବେ। ତାପରେ ଏବେ ଆସିଲା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଯେଉଁଟାକି ଆମର ହାଇସ୍କୁଲ ଅଛି। ତ facility secondary HM set their teachers the school as per the step mention manual retroactive transfer. If some recently appoint secondary teacher, ଯେଉଁମାନେ ଆଡ଼୍ ହେଇଛନ୍ତି ବା ନୂଆ ଆପଏଣ୍ଟ ହେଇଛନ୍ତି, ତ ତାଙ୍କର ପ୍ରୋଫାଇଲ୍ ବା ଯେମିତି କହିଲେ ଆପଣ DPC ଅଫିସରେ ଦେବେ ଯେ MIS department, ତ ତାକୁ ଦେବେ, ସେ ଅପଡ଼େଟ୍ କରିଦେବେ, ଆପଣଙ୍କୁ କୋଡ଼୍ ମିଳିଯିବ। Next, monitor the daily attendance of teacher and student କିଏ? ଡିଓ। ତାହେଲେ ବିଓଙ୍କଠୁ କେଉଁଠୁ ଆସିବ ନା ଡିଓଙ୍କୁ। Conduct survey allocated school as per the step shown in the user manual। ତ ୟୁଏସ୍ଏ ପାଇଁ ଡିଓଙ୍କ ଡିପାର୍ଟମେଣ୍ଟରେ ଏଡିଓ ମାନେ ଯିଏ ବି ଥିବେ, ତ ତାଙ୍କୁ ମଧ୍ୟ ବି ଚାର୍ଜ ମିଳିଯାଇପାରେ। ତ ସେଥିରେ ଆମର କିଛି ଯାଏ ଆସେ ନାହିଁ। ତ ଆପଣଙ୍କ ମାନଙ୍କର କ'ଣ କ'ଣ କାମ ଏଇ ଜିନିଷ ଜାଣିଲେ। କିନ୍ତୁ ହେଡ଼ମାଷ୍ଟର କ'ଣ କରିବେ ନା ଯେଉଁଟା ସିଫ୍ଟ ଆଲୋକେସନ୍, ଟାଇମିଂ, ତ ଏଗୁଡ଼ାକ ସବୁ ତାଙ୍କ ଦାୟିତ୍ୱ, ସେ କେମିତି ତାକୁ ସବୁ ଅପଡ଼େଟ୍ କରିବେ ପ୍ରୋଫାଇଲ୍। ଫର୍ ଏନି ଇସ୍ୟୁ, ଯଦି ଇସ୍ୟୁଜ୍ ଅଛି, if they need to post issue in ticketing tool monitoring ମାନେ mentioning module name, issue the detail along with screenshot। ତ ଆପଣଙ୍କ ଯାହା ପ୍ରୋବ୍ଲେମ୍ ଆସେ ସ୍କ୍ରିନସଟ୍ ନେବେ। For any technical support, contact help desk no mention in the USA portal। ତ ସେଠି କ'ଣ କରିଛି? Technical support their detail step along with the screenshot mention in the user manual in Odia as well as English. The user manual can be access from the USA portal। ତ USA portal ନେଇପାରିବେ। ଆଉ ଗୋଟେ ମଧ୍ୟ ପାର୍ଟ ଅଛି ଯେ USA portal ଯଦି ଲଗ୍ଇନ୍ କରିବେ, ତ ଗୋଟେ ହେଲ୍ପ ଡେସ୍କ ବୋଲି ପଏଣ୍ଟ ଅଛି, ଯେଉଁଟା ଲ୍ୟାପଟପ୍ରେ ବା ସିଷ୍ଟମରେ ଖୋଲିବେ, ତ ଆପଣ ସେଠି ମଧ୍ୟ ରେଜ୍ କରିପାରିବେ। ପୁଣି ନେକ୍ସଟ ଟାଇମ୍ ଭିଡ଼ିଓ ଗୋଟେ ନେଇ ଆସିବୁ। Thank you. ଆଜିର ଟପିକ୍ରେ ଏତିକି।